ଓଡ଼ିଶାର ସୁବର୍ଣ୍ଣ କ୍ଷେତ୍ର କାହାକୁ କୁହାଯାଏ? 1 ଭୁବନେଶ୍ୱର, 2 କଟକ, 4 ବ୍ରହ୍ମପୁର, 5 ମାହାଙ୍ଗା।
ମାହାଙ୍ଗା।
ବ୍ରହ୍ମପୁର।
ମାହାଙ୍ଗା the right answer.
ହଁ।
ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? 1 ଫୁଲବାଣୀ, 2 କୋରାପୁଟ, 4 କଟକ, 5 ଭଞ୍ଜନଗର।
କଟକ।
ଭଞ୍ଜନଗର। ଆରେ ଭାଇ, ଭାବିଲି ଠିକ ହେଲା ବୋଧେ।
କୋରାପୁଟ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ପୁରୀ, ଭୁବନେଶ୍ୱର, କୋଣାର୍କ। ଶୁଣି ରଖ ଭଲସେ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ପୁରୀ, ଭୁବନେଶ୍ୱର, କୋଣାର୍କ, କଟକ, ଭୁବନେଶ୍ୱର, ପୁରୀ, କୋଣାର୍କ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର।
ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର।
Last answer Puri, Brahmapur, Bhubaneswar last.
ଏଟା ହଉଛି ଫାର୍ଷ୍ଟ ଆନ୍ସର। ପୁରୀ ଆଉ ଭୁବନେଶ୍ୱର ଆଉ କୋଣାର୍କ ଟ୍ରାଙ୍ଗେଲ ଆପଣମାନେ ଦେଖିପାରୁଥିବେ ତିନି ଜାଗାକୁ ଯିବା ପାଇଁ।
ଆଚ୍ଛା।
That is common sense.
ସ୍ୱର୍ଣ୍ଣ।
ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ?
ରାଉରକେଲା।
Right answer. ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ?
ଓଡ଼ିଶାର କାଶ୍ମୀର।
ୟା ପାଇଁ ଆପଣଙ୍କୁ କୌଣସି ଅପସନ ମିଳିବ ନାହିଁ।
ମୟୂରଭଞ୍ଜ।
ଦାରିଙ୍ଗବାଡ଼ି। ଓଡ଼ିଶାର କାଶ୍ମୀର।